ଗୋଆର ଯେଉଁ 40ରୁ 40ର ସିଟ୍ ଆମେ କଥା କହୁଛୁ, ସିଏନ୍ଏକ୍ସ ତରଫରୁ ଯେଉଁ ପ୍ରକାର କଥା ଆସିଛି, ଭାରତୀୟ ଜନତା ପାର୍ଟିକୁ 16ରୁ 22ଟି ସିଟ୍ ମିଳୁଥିବାର କଥା ସାମ୍ନାକୁ ଆସୁଥିବା ବେଳେ କଂଗ୍ରେସ ପ୍ଲସକୁ 11ରୁ 17 ଏବଂ ଏମ୍ଜିପି ଏବଂ ଟିଏମ୍ସିକୁ 1ରୁ 2 ଏବଂ ଆପ୍କୁ 0ରୁ 2 ଭିତରେ ରଖାଯାଇଛି। ତେବେ ସିଏନ୍ଏକ୍ସ ତରଫରୁ ଆଉଥରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଗୋଆର ଯେଉଁ 40ଟି ସିଟ୍ ରହିଛି, ସେଥିରୁ ଭାରତୀୟ ଜନତା ପାର୍ଟିକୁ ସେମାନେ 16ରୁ 22ଟି ସିଟ୍ ଦେଇଛନ୍ତି, କଂଗ୍ରେସ ପ୍ଲସକୁ 11ରୁ 17ଟି ସିଟ୍ ଦିଆଯାଇଛି, ଏମ୍ଜିପି ଏବଂ ଟିଏମ୍ସିକୁ 1ରୁ 2ଟି ସିଟ୍ ଦିଆଯାଇଛି, ଆପ୍କୁ 0ରୁ 2ଟି ସିଟ୍ ଦିଆଯାଇଛି। ପୁଣି ଥରେ ମୁଁ ରଙ୍ଗାବାବୁ ଆପଣଙ୍କ ପାଖକୁ ହିଁ ଯିବା ପାଇଁ ଚାହିଁବି। ଆପ୍ର ସିଚୁଏସନକୁ ଆପଣ ଯେତେବେଳେ ଗୋଆରେ ଦେଖୁଛନ୍ତି, ଏଇ ଏକ୍ଜିଟ୍ ପୋଲକୁ ଆପଣ କ'ଣ ମତାମତ ଦେବା ପାଇଁ ଚାହିଁବେ?
ହେଇପାରେ, କିଏ ମନା କଲା? ହେଇପାରେ। ଭୋଟ ସରିଛି, କାଉଣ୍ଟିଂ ବର୍ତ୍ତମାନ ହବ। ମୁଁ ମାନେ ଅଯଥାରେ ଗୋଟେ ବାହାସ୍ଫୋଟ ମାରିବା କ'ଣ ଦରକାର? ହେଇପାରେ ସେ ରେଜଲ୍ଟ ଠିକ୍।
ଆଜ୍ଞା, ଏ ରେଜଲ୍ଟକୁ ଆପଣ ଆକ୍ସେପ୍ଟ କରୁଛନ୍ତି ତାହେଲେ? ଆଜ୍ଞା।
ଆକ୍ସେପ୍ଟ କରୁନି କି ଡିନାଇ କରୁନି, ଦେଖନ୍ତୁ।
କିନ୍ତୁ ହେଇପାରେ ବୋଲି କହୁଛନ୍ତି, ଲୋକଙ୍କ ମତାମତ ଯେହେତୁ ଏକ୍ଜିଟ୍ ପୋଲ ଆସିଛି ସେଇଥିପାଇଁ। ମନୋଜ ବାବୁ, ଗୋଆ ଉପରେ ଆପଣଙ୍କ ମତାମତ?
ନାଇଁ, ଦେଖନ୍ତୁ, ଗୋଆରେ ଲାଷ୍ଟ ଟାଇମ୍ ବି ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲୁ ଏବଂ ଏଥର ମଧ୍ୟ ଗୋଆ ଉପରେ ମୁଁ ଏବେ ବି କହୁଛି, ଗୋଆରେ କଂଗ୍ରେସ ହିଁ ସରକାର କରିବ।
ଗୋଆରେ କଂଗ୍ରେସ ସରକାର କରିବ।
ଗୋଆରେ କଂଗ୍ରେସ।